ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲଗତା ଆରାଧନା ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ତାହା ଆମେ ଶୁଣିବା। ମାଥ୍ୟୁ, ସାଧୁ ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 13, ପଦ ସଂଖ୍ୟା 58। ଯୀଶୁ ସେମାନଙ୍କ ବିଶ୍ୱାସ ଯୋଗୁଁ ସେଠାରେ ଅଧିକ କିଛି ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ। ଈଶ୍ୱର ମନୁଷ୍ୟମାନଙ୍କ ଅବିଶ୍ୱାସ ଯୋଗୁଁ ସେ ଅଞ୍ଚଳରେ ସେଇ ଲୋକମାନଙ୍କ ପାଇଁ ଅଧିକ କିଛି ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ। ଯୀଶୁଙ୍କ ପ୍ରକାଶନ ଜୀବନୀରେ ତାଙ୍କ ପାଖକୁ ବହୁତ ଲୋକମାନେ, ହଜାର ହଜାର ଲୋକମାନେ, ବିଶେଷ କରି ପାପୀ ଲୋକମାନେ, ଗରିବ ଲୋକମାନେ ତାଙ୍କ ପଛକୁ, ତାଙ୍କ ପାଖକୁ ଯାଉଥିଲେ ହଜାରେ ହଜାରେ। ହେଲେ ଯୀଶୁ ଏବେ ତାଙ୍କର ନିଜ ଗାଁରେ, ନିଜ ସହରକୁ ଯାଉଛନ୍ତି, ନାଜରତ। ଶୁଣିବା ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 13, ପଦ ସଂଖ୍ୟା 54ରୁ। ତାର ସବଟାଇଟଲ ହେଉଛି ନାଜରତରେ ଯୀଶୁଙ୍କର ପ୍ରତ୍ୟାଖ୍ୟାନ। ଯୀଶୁ ଆପଣା ସହରକୁ ଆସିଲେ ଏବଂ ଲୋକମାନଙ୍କୁ ସେମାନଙ୍କ ସମାଜରେ ଶିକ୍ଷା ଦେବାକୁ ଆରମ୍ଭ କଲେ। ଏଥିରେ ସେମାନେ ବିସ୍ମିତ ହୋଇ ପଚାରିଲେ, ଏଇ ବ୍ୟକ୍ତି କେଉଁଠାରୁ ଏହିପରି ଜ୍ଞାନ ଆଉ ଅଲୌକିକ ଶକ୍ତି ପାଇଲା? ଏ କ'ଣ ସେଇ ବଡ଼େଇର ପୁଅ ନୁହେଁ? ତା ମାର ନାଁ କ'ଣ ମାରିଆ ନୁହେଁ? ଯାକବ, ଯୋସଫ, ସିମୋନ ଆଉ ଯିହୁଦା କ'ଣ ତାର ଭାଇମାନେ ନୁହନ୍ତି? ତାର ଭଉଣୀମାନେ କ'ଣ ଆମ ସହିତ ନାହାନ୍ତି? ତେବେ ଏଇ ବ୍ୟକ୍ତି ଏସବୁ ପାଇଲା କେଉଁଠାରୁ? ସୁତରାଂ ଏହା କହି ସେମାନେ ଯୀଶୁଙ୍କୁ ଉପେକ୍ଷା କଲେ। କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ପ୍ରବକ୍ତାମାନେ ନିଜ ଦେଶ ତଥା ନିଜ ଘର ବ୍ୟତୀତ ଅନ୍ୟ ସବୁଠାରେ ଆଦୃତ ହୋଇଥାନ୍ତି। ତାପରେ ଯୀଶୁ ସେମାନଙ୍କ ବିଶ୍ୱାସ ଯୋଗୁଁ ସେଠାରେ ଅଧିକ କିଛି ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ। ଦୁଃଖର ବିଷୟ, ଦୁଃଖର ବିଷୟ, ଅନେକ ଲୋକମାନଙ୍କ ପାଇଁ ଆସୁଥିବା ତ୍ରାଣକର୍ତ୍ତା। ଆଉ ଯୀଶୁଙ୍କ ପ୍ରକାଶନ ଜୀବନୀରେ ମଧ୍ୟ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ଏ ଅଧ୍ୟାୟରେ, ଅଧ୍ୟାୟ ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 14ରେ 5000 ଲୋକମାନଙ୍କୁ ସେ ଭୋଜନ ଦାନ କଲେ। ଯୀଶୁ ଜଳ ଉପରେ ଚାଲିଲେ ଆଉ ଜନସ୍ରୋତରେ ଆରୋଗ୍ୟ କର୍ମ, ସେମିତି ଗୋଟିଏ ପରେ ଗୋଟିଏ ସେ ବହୁତ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ, ବିଶେଷ କରି ଆପଣା ପିତାଙ୍କର ସେଇ ପ୍ରେମର ସୁସମ୍ବାଦ ସେମାନଙ୍କୁ ଦେଇ ଆସୁଛନ୍ତି। କିନ୍ତୁ ନିଜ ସହରରେ, ନିଜ ଗାଁରେ ଯେଉଁଠି ସେ ବଢ଼ିଲେ, ସେଇଠି ସ୍ପଷ୍ଟ ଭାବରେ ମାଥ୍ୟୁ ଲେଖିକି ରଖୁଛନ୍ତି, ସେମାନଙ୍କ ଅବିଶ୍ୱାସ ଯୋଗୁଁ, ସେମାନଙ୍କର ଅବିଶ୍ୱାସ ଯୋଗୁଁ ସେଠାରେ ଅଧିକ କିଛି ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ। ଏ ସମାନ ଘଟଣା ଲୂକ ଲେଖିକି ରଖୁଛନ୍ତି। ନିଜ ସହରକୁ ସେ ଆସିଲେ, ଯେଉଁ ଉଦ୍ଦେଶ୍ୟରେ ସେ ପୃଥିବୀକୁ ଆସୁଛନ୍ତି ତାହା ସ୍ପଷ୍ଟ ଭାବରେ ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରୁ ସେ ଆରମ୍ଭ କଲେ। ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଆଉ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ, ପଦତଳକୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରଣା କରିଅଛନ୍ତି। ତାପରେ ଏହା ପାଇଁ ଲୋକମାନଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ଲୂକ ଅଧ୍ୟାୟ 4 ପଦ ସଂଖ୍ୟା 28ରୁ ଶୁଣିବା। ସମାଜରେ ଥିବା ସମସ୍ତ ଲୋକ ଏସବୁ ଶୁଣିବା କ୍ଷଣି କ୍ରୋଧାନ୍ୱିତ ହୋଇ ପଡ଼ିଲେ। ସେମାନେ ଉଠି ଯୀଶୁଙ୍କୁ ନଗର ବାହାରକୁ ନେଇ ଯେଉଁ ପାହାଡ଼ ଉପରେ ନଗରଟି ନିର୍ମିତ ହୋଇଥିଲା, ତାହାର ଶିଖରରୁ ତାକୁ ତଳକୁ ଫିଙ୍ଗି ଦେବାକୁ ବାହାରିଲେ। ଦେଖନ୍ତୁ, ମନୁଷ୍ୟ ଈଶ୍ୱରଙ୍କୁ ଗେଟ୍ ଆଉଟ୍ କହୁଛନ୍ତି। କାହାର କ୍ଷତି ହେବ? ଏହା ହିଁ ଗୋଟିଏ ପ୍ରକାରର ଆତ୍ମହତ୍ୟା, ନିଜର କ୍ଷତି। Praise the Lord, praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଏହା କିଏ କଲେ? ଇହୁଦୀ ଲୋକମାନେ, ଯେଉଁ ଲୋକମାନେ ତ୍ରାଣକର୍ତ୍ତାଙ୍କର ଆଗମନ ପାଇଁ ବର୍ଷେ ବର୍ଷ ଧରି ପ୍ରାର୍ଥନା କରୁଥିଲେ, ଅପେକ୍ଷା କରୁଥିଲେ, ଉପବାସ କରୁଥିଲେ। ଆଉ ବର୍ତ୍ତମାନ ସେଇ ତ୍ରାଣକର୍ତ୍ତା ସେମାନଙ୍କ ସାମ୍ନାକୁ ଆସିଲା ବେଳେ ସେମାନେ ତାକୁ ତିରସ୍କାର କଲେ। ଏହି ବିଷୟ ଆମ ଜୀବନରେ ମଧ୍ୟ ଘଟିବାର ସମ୍ଭାବନା ଅଛି ମୋର ଭାଇ ଓ ଭଉଣୀମାନେ। କାହିଁକି ଆମ୍ଭମାନଙ୍କ ପାଇଁ ମଧ୍ୟ ଦେଖନ୍ତୁ, ଦିବ୍ୟ ବଳି ଆମେ କେତେ ଗୁରୁତ୍ୱ ଦେଉଛୁ। ଆମର ପାରିଶ ଗିର୍ଜା ଗୁଡ଼ିକୁ ଦିବ୍ୟ ମଞ୍ଜୁଷାରେ ସଦାପ୍ରଭୁ ସେଇ ଦିବ୍ୟ ପ୍ରସାଦରେ ଆମ୍ଭମାନଙ୍କ ଅପେକ୍ଷାରେ ସଦାପ୍ରଭୁ ଅଛନ୍ତି। କିନ୍ତୁ ପାରିଶ ଗିର୍ଜାକୁ ଆସିବା ପାଇଁ, ରବିବାର ପବିତ୍ର ବଳିରେ ସବୁ ଯୋଗ ଦେବା ପାଇଁ ଆମର ଆଗ୍ରହ କେତେ? ଯେକୌଣସି ବିଷୟ ପାଇଁ ବଳି ସେଟା ନହେଲେ ବି ଚଳିବ, ସତେ ନା? ବାକ୍ୟର ଗଭୀରତା ଆଡ଼କୁ ଯିବା ପାଇଁ ଆମ୍ଭମାନଙ୍କ ଭିତରେ କେତେ ଜଣ ଅଛନ୍ତି ସକାଳ ଓ ସନ୍ଧ୍ୟାରେ ବାଇବଲ ଖୋଲିକି ପ୍ରାର୍ଥନା ସହିତ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିଥିବା ଆମ ଭିତରେ କେତେ ଜଣ ଅଛନ୍ତି? ଆହୁରି ଫେରିଆସିବା ପବିତ୍ର ବଳି, ଯେଉଁ ବଳିରେ ଯୀଶୁ ନିଜେ ଆମ୍ଭମାନଙ୍କ ପାଇଁ ତାଙ୍କ ଜୀବନୀ ଉତ୍ସର୍ଗ କଲେ। ସେ ବଳି ପାଇଁ ମନେକର 10ଟାର ଯୋଗ୍ୟ, 10:30, 10:45 ଲେଟ୍ରେ ଆସିବା ପାଇଁ ମୋର କିଛି ଅସୁବିଧା ନାହିଁ। ତ ଯେଉଁ ପ୍ରକାରରେ ଲୋକମାନଙ୍କର ଅବିଶ୍ୱାସ ଯୋଗୁଁ ସଦାପ୍ରଭୁଙ୍କୁ ସେଇଠି ବିଶ୍ୱାସ କିଛି କରିପାରିଲେ ନାହିଁ, ଏ ଦିଗରେ ଆମେ ନିଜ ନିଜକୁ ଗୋଟିଏ ପ୍ରଶ୍ନ ପଚାରିବା ଦରକାର। ଯୀଶୁ ତାଙ୍କର ପ୍ରେରିତମାନଙ୍କୁ ସେ ଗୋଟିଏ ପ୍ରଶ୍ନ ପଚାରୁଥିଲେ ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 15ରେ, ତୁମ୍ଭମାନଙ୍କ ପାଇଁ ମୁଁ କିଏ? ଆଜି ଆପଣମାନେ ଆଉ ମୁଁ ଏଇ ପ୍ରଶ୍ନ ପଚାରିବା ଦରକାର, ଯୀଶୁ ମୋ ପାଇଁ କିଏ? ସତରେ ସେ ହେଉଛନ୍ତି ସେ ଏକମାତ୍ର ତ୍ରାଣକର୍ତ୍ତା, ତାହା ସତରେ ଆମେ ବିଶ୍ୱାସ କରୁଛୁ? ମୋର ଡାଉଟ୍ ଅଛି। ଡାଉଟ୍ ଅଛି ମାନେ କ'ଣ? ସେତିକି ଆମେ ବିଶ୍ୱାସ କରୁଛୁ କି? ହଁ, ଯୀଶୁ ଜଣେ ଭଲ ଲୋକ, ପ୍ରାୟ ଆମ୍ଭମାନଙ୍କ ପାଇଁ ଆମର ଦୁଃଖରେ ଅଭାବରେ ସେ ଆମ୍ଭମାନଙ୍କ ପାଇଁ କିଛି ନା କିଛି କରିବେ, ତାଠାରୁ କିଛି ଅଛି କି? ଦେଖନ୍ତୁ ତାଙ୍କର ନିଜ ସହରରେ କ'ଣ ହେଇଥିଲା। ସ୍ପଷ୍ଟ ଭାବରେ ଯୀଶୁ ସେମାନଙ୍କ ବିଶ୍ୱାସ ଯୋଗୁଁ ସେଠାରେ ଅଧିକ କିଛି ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ। ଆମେ ସତର୍କରେ ରହିବା, ଆମ ଜୀବନରେ ଏମିତି ନ ହଉ ଯାହାଦ୍ୱାରା ଯୀଶୁ ଆମ୍ଭମାନଙ୍କ ପାଇଁ, ନିଜ ପାଇଁ, ପରିବାର ପାଇଁ, ସାହି ପାଇଁ, ମଣ୍ଡଳୀ ପାଇଁ, ସମାଜ ପାଇଁ ଅନୁଗ୍ରହର କାରଣ ହଉ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଏ ସୁନ୍ଦର ମୁହୂର୍ତ୍ତରେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଆମର ବିଶ୍ୱାସ ବଢ଼ାଅନ୍ତୁ ପ୍ରଭୁ। ତୁମେ ହେଉଛ ସ୍ୱର୍ଗମଧ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ ସଦା ପ୍ରଭୁ। ଏହି କ୍ଷଣି ପ୍ରଭୁ, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣୁଥିବା ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ ପ୍ରଭୁ। ଯେଉଁଆଡ଼େ ସେମାନେ ଥାନ୍ତୁ ନା କାହିଁକି ପ୍ରଭୁ, ସେମାନେ ପ୍ରତ୍ୟେକ ଜଣକୁ ସୁସ୍ଥ ଶରୀର, ମନ, ପ୍ରାଣ, ଆତ୍ମା ଦିଅ। ସବୁଠାରୁ ସେମାନଙ୍କର ଆଖି ଖୋଲନ୍ତୁ, ସେମାନଙ୍କର ହୃଦୟକୁ ଖୋଲନ୍ତୁ ପ୍ରଭୁ, ଯାହାଦ୍ୱାରା ଆମେ ସମସ୍ତେ ତୁମକୁ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିବୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।